ମନ୍ମଥଙ୍କ ପାଖରେ ଅଛି ଶ୍ରୀମୟୀଙ୍କର କେଉଁ ଭିଡିଓ? ଭଣ୍ଡ ସନ୍ନ୍ୟାସୀ କହିବାରୁ ରାଗିକି ମନ୍ମଥ କହିଲେ ଭିଡିଓର କଥା। କେଉଁ ଗୁପ୍ତ ଭିଡିଓ ଧରି ବୁଲୁଛନ୍ତି ସୁରଙ୍କ ସାନ ପୁଅ? ଶ୍ରୀମୟୀଙ୍କୁ ବ୍ଲାକମେଲର ଧମକ ଦେଉଛନ୍ତି କି ସୁରଙ୍କ ସାନ ପୁଅ? ବିଜେଡି ନେତ୍ରୀଙ୍କୁ ମଡର୍ଣ୍ଣ ଯୁଗର ମନ୍ଥରା କହିଲେ ମନ୍ମଥ। ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଲଗାଇଛି ନିଆଁ। ଜଣକ ପରେ ଜଣେ ଏବେ ଶ୍ରୀମୟୀଙ୍କୁ କରୁଛନ୍ତି ଟାର୍ଗେଟ। ଆଉ ଶେଷରେ ମନ୍ମଥ କହିଲେ ଗୁପ୍ତ ଭିଡିଓ ଭାଇରାଲ କଥା। ଶ୍ରୀମୟୀଙ୍କର କେଉଁ ଗୁପ୍ତ ଭିଡିଓ ରହିଛି ମନ୍ମଥଙ୍କ ପାଖରେ? କେଉଁ ଭିଡିଓର କଥା କହୁଛନ୍ତି ମନ୍ମଥ ରାଉତରାୟ? ଭିଡିଓ ଭାଇରାଲ ଧମକ ଦେଇ ମନ୍ମଥ ଚୁପ୍ କରିବାକୁ ଚାହୁଁଛନ୍ତି କି ଶ୍ରୀମୟୀଙ୍କ ମୁହଁ? ତେବେ ପାଣ୍ଡିଆନକୁ ଶ୍ରୀମୟୀଙ୍କର ଟାର୍ଗେଟ ପରେ ରାଗିକି ନିଆଁ ହୋଇଯାଇଛନ୍ତି ମନ୍ମଥ। ଆଉ ଶ୍ରୀମୟୀଙ୍କୁ କାଉଣ୍ଟର ଆଟାକ୍ କରୁଥିବା ବେଳେ ମନ୍ମଥ କହିଛନ୍ତି, ତାଙ୍କ ପାଖେ ଏମିତି ଭିଡିଓ ଅଛି ଯାହା ସାମ୍ନାକୁ ଆସିଲେ ଶ୍ରୀମୟୀ ମୁହଁ ଦେଖାଇ ପାରିବେ ନାହିଁ। ଖୋଲା ଧମକ ସହିତ ପରୋକ୍ଷରେ ଚେତାବନୀ ମଧ୍ୟ ଦେଇଛନ୍ତି ମନ୍ମଥ। ତେବେ ଭଣ୍ଡ ସନ୍ନ୍ୟାସୀର ଭାଣ୍ଡାଫୋଡ଼ କରିଥିଲେ ଶ୍ରୀମୟୀ ମିଶ୍ର। କାହା ନାଁ ନ ନେଇ ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସମାଜର ଭଣ୍ଡ ସନ୍ନ୍ୟାସୀଙ୍କ ମୁଖା ଖୋଲିଥିଲେ। ଆଉ ଏହାର କେଇଟା ଘଣ୍ଟା ଭିତରେ ଏହାକୁ ଦେହକୁ ନେଇଗଲା ବିଜେଡି। ସ୍କ୍ରିପ୍ଟ ଲେଖି ଦଳୀୟ ନେତ୍ରୀଙ୍କ ମୁହଁରେ ଶ୍ରୀମୟୀଙ୍କୁ ଟାର୍ଗେଟ କରିଛି କୋଟେରୀ ଗ୍ରୁପ। ମନ୍ମଥ ଭିଡିଓ ଭାଇରାଲ କରିବାର ଧମକ ଦେଉଥିବା ବେଳେ ବିଜେଡି ଶ୍ରୀମୟୀଙ୍କୁ ସତର୍କ କରାଇ ଦେଇଛି। ତେବେ ମାଙ୍କୁ ସମ୍ମାନର କଥା କହୁଥିବା ଦଳରେ ମହିଳାଙ୍କୁ ଅସମ୍ମାନ। ମନ୍ମଥ ରାଉତରାୟଙ୍କ ବିରୋଧରେ କାହିଁକି ହେଉନାହିଁ ଆକ୍ସନ, ତାକୁ ନେଇ ପ୍ରଶ୍ନ। ଆକ୍ସନକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ଦଳର ବରିଷ୍ଠ ନେତ୍ରୀ? ନାରୀ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଥିବା ଦଳରେ ନାରୀ ନେତ୍ରୀ ସୁରକ୍ଷିତ ତ? ଲୋକେ ଏମିତି ପ୍ରଶ୍ନ କଲେଣି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ପରୋକ୍ଷରେ ଟାର୍ଗେଟ କରି ମନ୍ମଥ ରାଉତରାୟ ତାଙ୍କୁ ମନ୍ଥରା କହିଥିଲେ। ଖାଲି ସେତିକି ନୁହେଁ, ଭିଡିଓ ଭାଇରାଲର ଧମକ ବି ଦେଇଥିଲେ। ଏହାକୁ ନେଇ ବିଜେଡି ଚୁପ୍ ଥିବାବେଳେ ମନ୍ମଥଙ୍କ ପାଖେ କେଉଁ ଭିଡିଓ ଅଛି, ଶେଷରେ ମନ୍ମଥ ବ୍ଲାକମେଲ କରିବାକୁ ଖସି ଆସି ଧମକ ଦେଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।